ବ୍ଲକ ଅନ୍ତର୍ଗତ ସାହାସପୁର ରୋହିଦାସ ପଡ଼ାଠାରେ କରମାସାନୀ ପୂଜା ଅନୁଷ୍ଠିତ ହୋଇଯାଇଛି। ପଡ଼ାର ମହିଳାମାନଙ୍କ ଦ୍ୱାରା କଳସ ସ୍ଥାପନ କରାଯାଇ ପୁଅ ଜିଉନ୍ତିଆ ପୂଜା ଅନୁଷ୍ଠିତ ହେବା ସହ ରୀତିନୀତି ଭାବେ କରମା ପୂଜା ଅନୁଷ୍ଠିତ ହୋଇଥିଲା। ପରେ ଯୋଗ ଦେଇଥିବା ଦଳଗୁଡ଼ିକ ଦ୍ୱାରା ରାତିସାରା କରମା ନୃତ୍ୟ ପରିବେଷଣ ହୋଇଥିଲା। ଏଥିରେ ଶଙ୍ଖଲା, ଭତରା, ଟୁକୁରା, ଜୟଘଣ୍ଟ, ଅର୍ଡା ଆଦି ଦଳ ଯୋଗ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ଦିବାକର ବିଶ୍ୱାଳ ଓ ଗିରି ଗୋବର୍ଦ୍ଧନ ପୂଜା କମିଟି ସମ୍ପାଦକ ସନ୍ତୋଷ ବାଘ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅଶୋକ ରୋହିଦାସ, ଅଶ୍ୱିନୀ ରୋହିଦାସ, ରାମ ରୋହିଦାସ, ବିଶ୍ୱନାଥ ରୋହିଦାସ, ଦୀପକ ଭୋଇ, ମନୋଜ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।